ଆଜିଠାରୁ ଆରମ୍ଭ ହେଉଛି ସୁଭଦ୍ରା ଯୋଜନାରେ ଆବେଦନ ପ୍ରକ୍ରିୟା। ତେବେ ଏଥିପାଇଁ ଆବେଦନକାରୀଙ୍କର ଆଧାର କାର୍ଡ ସହ ଫୋନ୍ ନମ୍ବର ଯେହେତୁ ସଂଯୋଗ ଥିବା ବାଧ୍ୟତାମୂଳକ ରହିଛି, କିନ୍ତୁ ଅଧିକାଂଶ ଲୋକଙ୍କ ଆଧାର କାର୍ଡରେ ଫୋନ୍ ନମ୍ବର ଲିଙ୍କ ହୋଇନି। ସେପରି ଆଧାର କାର୍ଡରେ ଠିକଣା ମଧ୍ୟ ଅପଡେଟ୍ ହୋଇନି, ନାଁରେ ମଧ୍ୟ ତ୍ରୁଟି କିଛି ରହିଛି। ତେଣୁ ଆଧାର କାର୍ଡ ସହ ଫୋନ୍ ନମ୍ବର ସଂଯୋଗ ପାଇଁ ଜୟପୁର ସ୍ଥିତ ମୁଖ୍ୟ ଡାକଘରେ ପ୍ରବଳ ଭିଡ଼ ଲାଗିଛି। ଡାକ କର୍ମଚାରୀଙ୍କର ଅଭାବ ରହିଛି, ଇଣ୍ଟରନେଟ୍ ମଧ୍ୟ ସ୍ଲୋ ରହୁଛି, ତେଣୁ ଏସବୁ ଅପଡେଟ୍ କରିବାରେ ସମସ୍ୟା ହେଉଛି। ଘଣ୍ଟା ଘଣ୍ଟା ଧରି ଛୋଟ ପିଲାଙ୍କ ସହ ମା ମାନେ ଲମ୍ବା ଲାଇନରେ ଠିଆ ହେଉଥିବାର ଦେଖିବାକୁ ମିଳୁଛି। 3 ଦିନ ହେଲା ଏଠାରେ ଏମିତି ହିଁ ସ୍ଥିତି ଲାଗି ରହିଛି। ଆଜି ମଧ୍ୟ ସେ ଏକା ଅବସ୍ଥା ଦେଖିବାକୁ ମିଳୁଛି। କିଭଳି ରହୁଛି ଦୃଶ୍ୟ, ଅଧିକ ସୂଚନା ଦେବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ରହିଛନ୍ତି ପଦ୍ମନାଭ ହୋତା। ପଦ୍ମନାଭ, ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ରହିଛନ୍ତି ଏବଂ ଇଏ ଯେଉଁ ଚିତ୍ର ଆସୁଛି ସାମ୍ନାକୁ, ଲମ୍ବା ଲାଇନ ଦେଖିବାକୁ ମିଳୁଛି, ଲୋକମାନଙ୍କର ଭିଡ଼, ଆପଣ କିଭଳି ଦୃଶ୍ୟ ଦେଖିବାକୁ ଚାହୁଁଛନ୍ତି?
ପ୍ରିୟଙ୍କା, ଆମେ ସିଧାସଳଖ ଚିତ୍ର ଦେଖାଇବା। ଆମେ ଅଛୁ ଜୟପୁର ମୁଖ୍ୟ ଡାକଘର ଭିତରେ ଅଛୁ ଆଉ ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ। ଗତକାଲି ମଧ୍ୟ ଆମେ ଏଠାରେ ଚିତ୍ର ଦେଖାଇଥିଲୁ, ଆଜି ମଧ୍ୟ ଚିତ୍ର ଦେଖାଉଛୁ। ଲଗାତାର ଭାବେ ଚତୁର୍ଥ ଦିନ ପାଇଁ ଏପରି ପରିସ୍ଥିତି ରହିଛି ଏଠାରେ, କାହିଁକିନା ଆମେ ଦେଖୁଥିଲୁ ଜୟପୁର ଏବଂ ଏହାର ଆଖପାଖ ଅଞ୍ଚଳରେ ଆବଶ୍ୟକ ଯେହେତୁ ରହିଛି କମନ ସର୍ଭିସ ସେଣ୍ଟର ଯେହେତୁ ନାହିଁ, ଲୋକମାନେ ସେମାନଙ୍କର ଆଧାରରେ ଯାହା ବି ସଂଶୋଧନ କରିବା ପାଇଁ ଏବଂ ଫୋନ୍ ନମ୍ବରକୁ ଲିଙ୍କ କରିବା ପାଇଁ ଏଇ ଯେଉଁ ରହିଛି ମୁଖ୍ୟ ଡାକଘର ଉପରେ ହିଁ ସେମାନେ ନିର୍ଭର କରିଥାନ୍ତି। ଗତକାଲି ଆମେ ଯାହା ଚିତ୍ର ଦେଖାଇଥିଲୁ, ଆଜି ମଧ୍ୟ ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅର୍ଥ ସ୍ଥିତିରେ କୋଉଠି ମଧ୍ୟ କିଛି ସୁଧାର ଆସିଲା ପରି ଲାଗୁନାହିଁ। ଆପଣମାନେ ଦେଖିପାରୁଛନ୍ତି କେତେ ସଂଖ୍ୟକ ମହିଳା ପୁରୁଷ ସମସ୍ତେ ଲାଇନରେ ଆସିଛନ୍ତି, ଠିଆ ହେଇଛନ୍ତି ଏବଂ ଡାକଘର ଭିତରେ ଯେତିକି ଆପଣ ଦେଖୁଛନ୍ତି ଭିଡ଼, ବାହାରେ ମଧ୍ୟ ସେତିକି ଭିଡ଼ ରହିଛି। ସହଯୋଗୀ ରାଜା ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି କିପରି ଭାବରେ ସବୁ କାଉଣ୍ଟର ଗୁଡ଼ିକରେ ଏଇ ଯେଉଁ ମୁଖ୍ୟ ଡାକଘରେ ଅନେକ ପ୍ରକାର ଆର୍ଥିକ ନେଣଦେଣ କାରବାର ମଧ୍ୟ ହୋଇଥାଏ, ଚିଠିପତ୍ର ପ୍ରେରଣ ମଧ୍ୟ କରାଯାଇଥାଏ। କିନ୍ତୁ ଆଜି କୌଣସି ପ୍ରକାର ଆମେ ଯାହା ଦେଖୁଛୁ ଅନ୍ୟ କାରବାର ଏଠି ହେଇପାରୁନି, କାହିଁକିନା 4 ଦିନ ହେଲା ଆପଣ ଦେଖୁଛନ୍ତି ସମସ୍ତେ ଏଇ ନିଜର ଯେଉଁ ରହିଛି ଆଧାର କାର୍ଡ ଯେଉଁ ରହିଛି, ଏଇ ଆଧାର କାର୍ଡକୁ ସେମାନେ ଅପଡେଟ୍ କରିବା ପାଇଁ ଆସିଛନ୍ତି। ସମସ୍ତେ ଲାଇନରେ ଠିଆ ହେଇଛନ୍ତି, ଅନ୍ୟ କାମ ଏଠାରେ କିଛି ହେଉନି। କେବଳ ସବୁ କାଉଣ୍ଟରକୁ ଆପଣ ଦେଖୁଛନ୍ତି ଆଧାର କାର୍ଡ ଅପଡେଟ୍ ପାଇଁ ବର୍ତ୍ତମାନ ଖୋଲି ଦିଆଯାଇଛି। ଜଣେ ମାଙ୍କର ପ୍ରତିକ୍ରିୟା। ମା, କୋଉଠୁ ଆସିଛ ତମେ? କୋଉଠୁ ଆସିଛ?
ଜୟନଗର।
ଜୟନଗର। କେତେ ଦିନ ଆଜି ଏକା ଆସିଲ କାର୍ଡ ଅପଡେଟ୍ ପାଇଁ ନା କାଲି ବି ଆସିଥିଲ?
କାଲି ଆସିଥିଲୁ।
କାଲି ଆସିଥିଲ, କାମ ହେଲାନି?
ନାଇଁ, ହେଇନାହିଁ।
କଣ ପାଇଁ କାଲି ହେଇପାରିଲାନି?
ଭିଡ଼ ଥିଲେ ଲୋକ।
ଭିଡ଼ ଥିଲେ। ଆଜି ହବ ବୋଲି ଭାବୁଛ?
ହଇ।
ମାନେ କଣ ତମର ମୋବାଇଲ ନମ୍ବର ମାନେ ଲିଙ୍କ ହେଇନି ନା ଅନ୍ୟ କଣ ଭୁଲ ଅଛି କାର୍ଡରେ?
ନାଇଁ, ମୋବାଇଲ ନମ୍ବର ଲିଙ୍କ ହେଇନାହିଁ।
ହଁ, ମୋବାଇଲ ନମ୍ବର କାହାର ଲିଙ୍କ ହେଇନି ତ କିଏ ତାଙ୍କର ଯୋଉ ରହିଛି ଆଡ୍ରେସରେ ମଧ୍ୟ ସେମାନେ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ଆଉ କିଛି ଜଣଙ୍କର ନାଁରେ ମଧ୍ୟ ତ୍ରୁଟି ରହିଛି। ତେଣୁ ଆମେ ଯାହା ଦେଖୁଥିଲୁ ଏଇ ଯୋଉ ମୁଖ୍ୟ ଡାକଘରେ ଯୋଉ ଇଣ୍ଟରନେଟ୍ ମଧ୍ୟ ସ୍ଲୋ ଥିବା କଥା ଗତକାଲି ଯୋଉ ରହୁଛନ୍ତି ଡାକ କର୍ମଚାରୀ ମାନେ କହୁଥିଲେ, ଡାକ କର୍ତ୍ତୃପକ୍ଷ ତରଫରୁ କୁହାଯାଇଥିଲା 4ଟି କାଉଣ୍ଟର, ଗୋଟିଏ କାଉଣ୍ଟର ବଦଳରେ 4ଟି କାଉଣ୍ଟର ସେମାନେ ଗତକାଲି ଖୋଲିଥିଲେ। ଆଜି କଣ ରହିଛି ସ୍ଥିତି, ଆଜିର କଣ ରହିଛି ସ୍ଥିତି? ଆମ ସହିତ ସୁରେଶ ବାବୁ ଅଛନ୍ତି, ଡାକ ବିଭାଗର ଜଣେ କର୍ମଚାରୀ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ଆମେ ନେବା, କାହିଁକିନା ସବୁଦିନ 10ଟାରେ ଏଇ ଯୋଉ ରହିଛି ପୋଷ୍ଟ ଅଫିସ ବା ମୁଖ୍ୟ ଡାକଘର ଖୋଲା ହେଉଥିଲେ ମଧ୍ୟ ଆଜି ଘଣ୍ଟାଏ ପୂର୍ବରୁ ମଧ୍ୟ ଖୋଲି ଦିଆଯାଇଛି, କାହିଁକିନା ଲୋକମାନେ ବାହାରେ ଥାଇକିରି ଠିଆ ହେଉଥିଲେ, ଅସୁବିଧା ହେଉଥିଲେ। ଆଉ ଆପଣ ଦେଖନ୍ତୁ, ଆପଣ ଦୃଶ୍ୟ ଦେଖିବି, କାଉଣ୍ଟର ଭିତରେ ଯେତିକି ଡାକ କର୍ମଚାରୀ ଅଛନ୍ତି ଲୋକଙ୍କୁ ସହାୟତା କରୁଛନ୍ତି, କାଉଣ୍ଟର ବାହାରେ ମଧ୍ୟ ଦେଖନ୍ତୁ ସେମାନେ ଫିଙ୍ଗର ପ୍ରିଣ୍ଟ ତା ସହିତ ଅନ୍ୟ ଯୋଉ ରହିଛି ଆବଶ୍ୟକ ଯୋଉ ରହିଛି ଉପକରଣ ରଖିକି ମଧ୍ୟ ଆଧାର କାର୍ଡକୁ ଅପଡେଟ୍ କରିବା ପାଇଁ ସେମାନେ ସହାୟତା କରୁଛନ୍ତି। ସୁରେଶ ବାବୁ, ସ୍ୱାଗତ କରିବି ନ୍ୟୁଜ୍ ଚ୍ୟାନେଲକୁ। ଜାଣିବା ପାଇଁ ଚାହିଁବି ଗତକାଲିର ସ୍ଥିତି ଆଜିର ସ୍ଥିତି ଭିତରେ ଆପଣ କଣ ତଫାତ ଦେଖୁଛନ୍ତି? କିଛି ସ୍ଥିତିର ସୁଧାର ଆସିଲାନି? ଆମକୁ ତ ଲାଗୁନି ସ୍ଥିତିର ସୁଧାର ଆସିଲା ପରି। ଆଉ ଲୋକ କାମ କେମିତି ଶୀଘ୍ର ହେଇପାରିବ, ଆପଣ କଣ ବ୍ୟବସ୍ଥା କରୁଛନ୍ତି?
ସାର୍, ଗତକାଲି ଆମେ 4ଟା କାଉଣ୍ଟର ଖୋଲିଥିଲୁ ଆଉ ସକାଳୁ 9:30ରୁ 7ଟା ପର୍ଯ୍ୟନ୍ତ କାମ କରୁଥିଲୁ। ଆଉ ଯେତେ ଲୋକ ଆସିଥିଲେ ସବୁର କାମ ସରିଯାଇଥିଲା। ପୁଣି ଲୋକ ଆଜି ବହୁତ ଲୋକ ଆସୁଛନ୍ତି, ସେଥିପାଇଁ ଆଜି ଟୋଟାଲ 6ଟା କାଉଣ୍ଟର କରାହେଇଛି। ଆଉ କାଉଣ୍ଟର ଭିତରେ ବି ଲୋକ କରୁଛନ୍ତି, କାଉଣ୍ଟର ବାହାରେ ବି ପବ୍ଲିକ ପାଖରେ ଆମେ ଠିଆ ହେଇକି ବି କାମ କରୁଛୁ। ଆଉ ଆମେ ଭାବୁଛୁ ଆଜି ସନ୍ଧ୍ୟା ସୁଦ୍ଧା ଯେତେ ଲୋକ ବି ଅଛନ୍ତି ସବୁର କାମ କରିଦେବୁ।
ନାଇଁ, ଆମେ କିଛି କଥାବାର୍ତ୍ତା ହଉଥିଲୁ ମହିଳାଙ୍କ ସହିତ, ଯେଉଁମାନେ କହୁଛନ୍ତି ଗତକାଲି ଆସିଥିଲେ, ଭିଡ଼ ଦେଖି ସେମାନେ ପଳେଇଥିଲେ, ତାଙ୍କର କାମ ହେଇପାରିଲାନି, ଆଜି ପୁଣି ଥରେ ସେମାନେ ଆସିଛନ୍ତି, ତାଙ୍କ କାମ କେମିତି ସ୍ପିଡ ହବ?
ସେଥିପାଇଁକା ଆଜି ଆଉ 2ଟା କାଉଣ୍ଟର ବଢେଇଛୁ ଆଉ ଆଜି 100% ହେଇଯିବ। କାଲି କେତେ ଲୋକ 12ଟା ଘଣ୍ଟା ବେଳକୁ ପଳେଇଲେ ଆଉ ବାକି ଥିବା ଲୋକର ସବୁ କାମ ହେଇଗଲା। ଆଜି ଯେତେ ଲୋକ ବି ଅଛନ୍ତି ସବୁର କାମ ହେଇଯିବ। ଆଜି ସକାଳ 8ଟାରୁ ଅଫିସ ଖୋଲା ହେଲା ଆଉ କାମ ଷ୍ଟାର୍ଟ ହଉଛି।
ନିହାତି ଭାବରେ ଡାକ ବିଭାଗ ତରଫରୁ ଆବଶ୍ୟକ ପଦକ୍ଷେପ ନିଆଯାଉଛି, କିପରି ଭାବରେ ଲୋକଙ୍କର କାମ ଶୀଘ୍ର ହୋଇପାରିବ, କାମ କିପରି ତ୍ୱରାନ୍ୱିତ ହୋଇପାରିବ। ଆଉ ପ୍ରିୟଙ୍କା, ଆପଣ ଜାଣିଛନ୍ତି ଆଜିଠାରୁ ଯେଉଁ ରହିଛି ପୋର୍ଟାଲ ଯଦି ଖୋଲିଯାଏ, ଯାହାକି ଆମେ ପୌର ନିର୍ବାହୀ ଅଧିକାରୀ ଯାହା ବି ସୂଚନା ଦେଇଥିଲେ, ଯଦି ପୋର୍ଟାଲ ଖୋଲିଯାଏ ସହରର ବିଭିନ୍ନ ଗୁଡ଼ିଏ କେନ୍ଦ୍ର କରାଯାଇଛି ଯେଉଁଠିକି ଏହି ସୁଭଦ୍ରା ଫର୍ମ ଗୁଡ଼ିକୁ ଯେଉଁମାନେ ରହିଛନ୍ତି ଆବେଦନକାରୀମାନେ ଦାଖଲ ମଧ୍ୟ କରିପାରିବେ। ତେଣୁ ଗୋଟିଏ ପଟେ ଦାଖଲ ପ୍ରକ୍ରିୟା ଆଜି ଆରମ୍ଭ ହେବ, ଅନ୍ୟପଟେ ଦେଖୁଛନ୍ତି ଏପରି ଭାବରେ ଭିଡ଼। ଆଧାର କାର୍ଡ ଅପଡେଟ୍ କରିବା ପାଇଁ ଆପଣ ଦେଖନ୍ତୁ ପୁରା ଖଚାଖଚ ଭିଡ଼, ମାନେ ଆପଣ କହିପାରିବେ ପାଦ ରଖିବା ପାଇଁ ମଧ୍ୟ ସ୍ଥାନ ନାହିଁ। ଆମେ ମଧ୍ୟ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ କିନ୍ତୁ ହେଇପାରୁନି। ଆପଣ ଦେଖନ୍ତୁ ଗତକାଲି 4ଟି କାଉଣ୍ଟର କରାଯାଇଥିଲା, ଆଜି ଆଉ 2ଟି କାଉଣ୍ଟରକୁ ଏଠି ବଢ଼ାଇ ଦିଆଯାଇଛି। ମୁଖ୍ୟ ଡାକଘରେ ମୋଟ 6ଟି କାଉଣ୍ଟର କରାଯାଇଛି। 4 ଜଣ ଡାକ କର୍ମଚାରୀ ସେମାନେ କାଉଣ୍ଟରରେ ଥାଇକିରି ଏ ଜିନିଷ ସବୁ ଅପଡେଟ୍ କରୁଥିବା ବେଳେ ଅନ୍ୟ ଦେଖନ୍ତୁ 2 ଜଣ କର୍ମଚାରୀ କିପରି ଭାବରେ ଲୋକଙ୍କ ଗହଳି ଭିତରକୁ ପଶିଛନ୍ତି, ପ୍ରବେଶ କରିଛନ୍ତି ଏବଂ ଲୋକଙ୍କ ଏଇ ଗହଳି ଭିତରେ ହିଁ ସେମାନେ ତାଙ୍କର କାମ କରୁଛନ୍ତି। ଆଧାର କାର୍ଡ ଅପଡେଟ୍ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ମା, ତମେ କୋଉଠି ଆସିଛ? କୋଉଠି ଆସିଛ?
ଆମେ ଆଧାର କାର୍ଡ।
ହଁ, କୋଉ ଗାଁରୁ ଆଇଲ?
ବଦଲିଗୁଡ଼ା।
କାଲି ଆସିଥିଲ ନା ଆଜି ଆସିଲ?
ନାଇଁ, ଆଜି ଆଇଲୁ।
ଏତେ ଭିଡ଼ରେ କଣ କହୁଛନ୍ତି ଆଜ୍ଞା ମାନେ, କେତେବେଳେ ତମର କାମ ହବ? କେତେବେଳେ କାମ ହବ କହିଲେନି ଆଜ୍ଞା ମାନେ? ଆଜ୍ଞା ଆପଣ କୁହନ୍ତୁ, କେତେବେଳେ ଆସିଲେ, କେତେ ସମୟ ଅପେକ୍ଷା କରୁଛନ୍ତି?
ସକାଳୁ ଆସୁଛୁ ଆଜ୍ଞା, କିସ୍ କରବା ସକାଳ।
କୋଉ ଗାଁରୁ?
ହଁ, ଜାମୁଣ୍ଡା ଆମର।
କୋଉ ଗାଁରୁ ଆସିଲେ? ହଁ, କାଲି ଆସିଥିଲେ ନା ଆଜି ଆସିଛନ୍ତି?
କାଲି ବି ଆସିଥିଲୁ, ଆଜି ଆସୁଛୁ, ଆଉ କିଏ ଖବର?
କାଲି କଣ ପାଇଁ ଆପଣ କାମ ହେଲାନି?
ଆଉ ଗହଳି ପାଇଁ ତ ହଉନି ଆଉ।
ଏବେ କଣ କହୁଛନ୍ତି ଆଜ୍ଞା ମାନେ?
ଏବେ କରିବି ବୋଲି କହୁଛନ୍ତି।
ନିହାତି ଭାବରେ ଦେଖୁଛନ୍ତି, ଆଉ ସବୁଠାରୁ ଗୋଟେ ଉଦ୍ବେଗର କଥା ମଧ୍ୟ ଆମେ କହିପାରିବା, ବହୁତ ମାନେ ଛୋଟ ଛୋଟ ପିଲାମାନଙ୍କୁ ନେଇକରି ମଧ୍ୟ ମା ମାନେ ଆସିଛନ୍ତି। ମୁଁ ଟିକେ ଚିତ୍ର ମଧ୍ୟ ଦେଖେଇବି, ଆପଣ ଦେଖିପାରୁଥିବେ କିପରି ଭାବରେ ମା ମାନେ ମଧ୍ୟ ଛୋଟ ଛୋଟ ପିଲାକୁ ନେଇକି ଆସିଛନ୍ତି ଏବଂ ଏଠାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। କିଛି ଭାଇମାନେ ମଧ୍ୟ ଆସିଛନ୍ତି, ତାଙ୍କର ଛୋଟ ଛୁଆକୁ ଆପଣ ଦେଖିପାରୁଥିବେ କାନ୍ଧରେ ସେମାନଙ୍କୁ ଧରିକି ଆସିଛନ୍ତି, ମା ମାନେ ମଧ୍ୟ ଆସିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ଭିଡ଼ ରହୁଛି।
ଓକେ, ଜୟପୁର ଏ ଦୃଶ୍ୟ ଆମକୁ ଦେଖାଉଛନ୍ତି ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର। ଆପଣ ଦେଖିପାରୁଛନ୍ତି ଇଏ କିଭଳି ଭାବେ ଭିଡ଼ ଲାଗିଛି। ସେଭଳି ଭାବେ ସୁଭଦ୍ରା ପାଇଁ ଟେନସନ ବଢ଼ାଇଛି ଆଧାର ମୋବାଇଲ ଲିଙ୍କ।